କଟକ ହରିଣଙ୍କୁ ଚନ୍ଦକା ବିପଦ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ କଟକ ତୁଳସୀପୁର ସ୍ଥିତ ହରିଣ ପାର୍କର ହରିଣ ଭଲ ସ୍ଥିତିରେ ନାହାନ୍ତି। ସପ୍ତାହକ ମଧ୍ୟରେ ସ୍ଥାନାନ୍ତର ହୋଇଥିବା ସେ 25ଟି ହରିଣଙ୍କ ମଧ୍ୟରୁ ଦୁଇଟିର ମୃତ୍ୟୁ ହେଲାଣି। ଆଉ କିଛି ଗୁରୁତର ଥିବାରୁ ସେମାନଙ୍କ ଚିକିତ୍ସା ଜାରି ରହିଛି। ଆହୁରି 2 ଡଜନରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ଥାନାନ୍ତର ସହିତ ହଠାତ୍ ବାସସ୍ଥଳୀ ପରିବର୍ତ୍ତନ ଦ୍ୱାରା କେତେକ ହରିଣ ଠିକ୍ସେ ଖାଦ୍ୟ ଖାଉନାହାନ୍ତି। ସପ୍ତାହ ହେଲା ହରିଣଗୁଡ଼ିକ ସ୍ଥାନାନ୍ତର ହୋଇଥିଲେ ମଧ୍ୟ ସେମାନଙ୍କ ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନାହିଁ। ସେମାନେ ପୂର୍ବ ଭଳି ଏକାଠି ରହିବାକୁ ପସନ୍ଦ କରୁଛନ୍ତି। ବିସ୍ତୀର୍ଣ୍ଣ ପରିବେଶରେ ସେମାନଙ୍କୁ ଛଡ଼ାଯାଇଥିଲେ ମଧ୍ୟ ଚଲାବୁଲା କରିପାରୁନାହାନ୍ତି। ପରିବେଶ ସହିତ ଖାପ ଖୁଆଇବାରେ ହରିଣଙ୍କୁ ଅସୁବିଧା ହେଉଛି। ତେବେ ଭରତପୁର ସଂରକ୍ଷିତ ଜଙ୍ଗଲ ଖୁଆଡ଼ରେ ରଖାଯାଇଥିବା 51ଟି ଯାକ ହରିଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଦେବାଶିଷ, ଏଠି କାରଣ ଜଣାପଡ଼ିଗଲାଣି ଯେ କଟକରେ ଯେଉଁ ପରିବେଶରେ ହରିଣ ରହୁଥିଲେ ସେ ପରିବେଶ ସହିତ ସେମାନେ ଅଭ୍ୟସ୍ତ ଥିଲେ, ଚନ୍ଦକାରେ ସେ ପରିବେଶ ସହିତ ସେମାନେ ଖାପ ଖୁଆଇ ପାରୁନାହାନ୍ତି। କଥା ହେଉଛି ଏବେ କେମିତି ସ୍ଥିତି ନ ବିଗିଡ଼ିବ, ଆଉ ହରିଣଙ୍କ ଜୀବନ ନ ଯିବ, ଆଉ କେହି ହରିଣ ଅସୁସ୍ଥ ନ ହେବେ, ସେ ଦିଗକୁ କେମିତି ଧ୍ୟାନ ଦିଆଯାଉଛି? ଦେବାଶିଷ।
ଦେଖନ୍ତୁ ପ୍ରିୟ, କଟକ ଯଦି କହିବା ଯେଉଁ ତୁଳସୀପୁର ସ୍ଥିତ ଯେଉଁ ହରିଣ ପାର୍କ ରହିଥିଲା, ସେଠୁ ଚନ୍ଦକା ଅଭୟାରଣ୍ୟକୁ ଯେଉଁ ସ୍ଥାନାନ୍ତର କରାଯାଇଥିଲା, ନିହାତି ଭାବରେ କେଉଁଠି ନା କେଉଁଠି ହରିଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଆସ୍ତେ ଆସ୍ତେ ବିଗୁଡ଼ୁଛି। କାରଣ ଯଦି କହିବା ଦୁଇଟି ହରିଣଙ୍କର ମୃତ୍ୟୁ ହେଇଥିବା ବେଳେ 2 ଡଜନରୁ ଅନେକ ରହିଛନ୍ତି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ମୋ ସହଯୋଗୀ ଅଛନ୍ତି ନୃସିଂହ ପଣ୍ଡା, ମୁଁ ତାଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଡିଅର ପାର୍କର ଚିତ୍ର ରହିଛି। ଆମେ ଚେଷ୍ଟା କରୁଛୁ ଆମେ ଟିକେ ଚିତ୍ର ଦେଖେଇବା ପାଇଁ। ନିହାତି ଭାବରେ ପ୍ରିୟ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଦେଖିବା ଆମେ ପରିବେଶ ସହିତ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ଏଇ ହରିଣ। ଏବଂ କଟକରୁ ଯେଉଁ ଚନ୍ଦକା ହରିଣ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଥିଲା, କେଉଁଠି ନା କେଉଁଠି ମାନସିକ ସ୍ତରରେ ଚାପଗ୍ରସ୍ତ ଅଛନ୍ତି କହିପାରିବା ଆମେ, କାରଣ ଗୋଟେ ପରିବେଶରୁ ଅନ୍ୟ ଏକ ପରିବେଶକୁ ଖାପ ଖୁଆଇ ପାରୁନାହାନ୍ତି ଏହି ହରିଣମାନେ। କିନ୍ତୁ ଯଦି କହିବା ପ୍ରିୟ, ହରିଣମାନେ ପ୍ରାକୃତିକ ପରିବେଶରେ ରହିଥାନ୍ତି, ଖେଳବୁଲ କରିଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ର
ସାମ୍ନାକୁ ଆସୁଛି। ତ ନିହାତି ଭାବରେ ମୁଁ ଆପଣଙ୍କୁ ଟିକେ ସବିଶେଷ ସୂଚନା ଦେବା ପାଇଁ ଚାହିଁବି, 1981 ମସିହାରେ ଏହି ପାର୍କ ସ୍ଥାପନା କରାଯାଇଥିଲା। ତେଣୁ କଟକିଆଙ୍କର
ସ୍ଥାପନା କରାଯାଇଥିଲା, ତେଣୁ କଟକିଆଙ୍କର ଯୋଉ ଭାବ ବେଗ ସହ ବେଶ ଜଡ଼ିତ ଥିଲା ଏଇ ଡିଅର ପାର୍କ, ଯୋଉଟାକି ଆମେ କହୁଛେ ହରିଣ ପାର୍କ। ପ୍ରଥମେ 6ଟି ହରିଣ ରହିଥିବା ବେଳେ ଆସ୍ତେ ଆସ୍ତେ କ୍ରମେ କ୍ରମେ ତାଙ୍କର ବଂଶ ବିସ୍ତାର ହେଇଥିଲା, ପାଖାପାଖି 292ଟି ହରିଣ ପହଞ୍ଚିଥିଲା। ଏବଂ ନିହାତି ଭାବରେ ଯୋଉ ଗାଇଡଲାଇନ ଅନୁଯାୟୀ ଯଦି ଆମେ ଦେଖିବା, ସେଇ ଗାଇଡଲାଇନ ଅନୁଯାୟୀ ହରିଣମାନଙ୍କର ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଥିଲା। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 50ରୁ 60ଟି ହରିଣ ବର୍ତ୍ତମାନ ସୁଦ୍ଧା ଏହି ଡିଅର ପାର୍କରେ ଅଛନ୍ତି ଏବଂ ନିହାତି ଭାବରେ ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ହରିଣ ମଧ୍ୟ ସ୍ଥାନାନ୍ତର ସରିଲାଣି। ତ କେଉଁଠି ନା କେଉଁଠି ଇଏ ଯୋଉ ପ୍ରକ୍ରିୟା ତ ଆରମ୍ଭ ହବ, କିନ୍ତୁ ଇଏ ଯୋଉ ଚିତ୍ର ସାମ୍ନାକୁ ଆସିଛି ଚନ୍ଦକାରେ, ତ ନିହାତି ଭାବରେ ଯୋଉ ହରିଣଙ୍କର
ଏଠି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି, ଯେମିତି ହରିଣ ଅସୁସ୍ଥ ନ ହେବେ ଏବଂ ହରିଣଙ୍କ ମୃତ୍ୟୁ ନ ହେବ, ସେ ଦିଗକୁ ନେଇ କୋଉଠି ନା କୋଉଠି ବିଚାର କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।